ଏ ଗାଧେଇବନି ଉଡୁ, ଗାଧେଇନି। ଗାଧି ଗାଧିଆ ଏଠି ଗାଧେଇ ଗାଧେଇ। ହେ ବଳପତ୍ର। ସବୁ ଖିଆ ପିଆ ସବୁ ଆମେ ଅଲରେଡ଼ି ହେଇଗଲାଣି। ତ ଆଜିର ସମସ୍ତେ ଗାଧୋଇ ସାରିଲାଣି, ସମସ୍ତେ ଗାଧଉଛନ୍ତି। ଗାଧୋଇ ସାରିଲା ପରେ ସବୁ ନୂଆ ଡ୍ରେସ୍ ପତ୍ର ସବୁ ପିନ୍ଧିବେ, କାରଣ ତୁଠରେ ସବୁ ନୂଆ ଡ୍ରେସ୍ ସବୁ ପିନ୍ଧନ୍ତି। ଆଉ ଦେଖିପାରୁଥିବେ ସବୁ ଖିଅର ପିଆ ସବୁ ସରିଲାଣି। ସମସ୍ତେ ମାମୁଁ ଯେଉଁ ଥିଲେ ସେମାନେ ବି ନଣ୍ଡା ହେଇଗଲାଣି। ତ ଆଜିର 10 ତୁଠ କାମ ସବୁ ସରିଯାଇଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣେଇବେ। ଦେଖିପାରୁଥିବେ ଚାରିପଟର ମୁଁ ଦୃଶ୍ୟ ଦେଖେଇବି, ଚାରିପଟର ଦୃଶ୍ୟ ବହୁତ ସୁନ୍ଦର ଦେଖାଯାଉଛି। ମାନେ NH ପାଖରୁ 500 ମିଟର ଦୂରରେ ଏ ପୋଖରୀଟା। ଏ ପୋଖରୀ ବହୁତ ଭଲ ଦେଖାଯାଉଛି। ପୋଖରୀ NH ସାଇଡ଼୍ରେ, ଚାରିପାଖ ପୁରା ପାହାଡ଼। ଏଇଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବହୁତ ଭଲ ଜାଗାଟେ ଏଇଟା, ତୁଠ କରିବା ପାଇଁ ବହୁତ ଭଲ ଜାଗାଟେ। ଆପଣ ଦେଖିପାରୁଥିବେ ପୁରା ଚାରିପଟେ କେମିତି ପୁରା ପୋଖରୀ ଅଛି, ଆଉ ତା ଗଛ ମୂଳେ ଗୋଟେ ଗଛଟେ ଅଛି, ପୋଖରୀ ପାଖରେ ଆଉ ଗୋଟେ ଗଛ ଅଛି। ବହୁତ ଭଲ ଛାଇ ବି ଦେବ ଏଇଠି। ଏତେ ଜୋର ଖରା ହେଉଥିଲେ କ'ଣ ହେଲା, ଆପଣ ଯଦି ଏଇ ଗଛ ମୂଳେ ଯଦି ଆପଣ ବସିକି ଖିଅର ଫିଅର ସବୁ ହେବେ ତ ବହୁତ ଭଲ ଲାଗିବ ଛାଇ ମୂଳରେ। ଚାଲନ୍ତୁ ଏ ବ୍ଲଗ୍ଟି ଆଜି ଦେଖିବୁ ଚାରିପାଖ ଦୃଶ୍ୟ କେମିତି ଅଛି। ଦେଖିପାରୁଥିବେ ଚାରିପାଖ ଦୃଶ୍ୟ ପୁରା ଚାରିପଟେ ଦେଖୁଥିବେ ପୁରା ପାହାଡ଼ ଉପରେ, ଚାରିପଟେ ପୁରା ପାହାଡ଼ ପୁରା ବହୁତ ଏମିତି ମେଘ ଥରେ ଉଠିବ ମାନେ ବହୁତ ଭଲ ଲାଗିବ ଆପଣଙ୍କ ଏଇ ପରିବେଶଟା। ଦେଖିପାରୁଥିବେ ଚାରିପାଖ ପୁରା ପାହାଡ଼ ଉପରେ ଅଛି, ଆଉ ଚାରିପାଖେ ଖାଲି NH road. ଆଉ ଏଇଠି ବହୁତ ବଡ଼ ଘର ଅଛି। ଆଉ ଏଇଠି ସ୍ୱଚ୍ଛ ସବୁ ଏଇଠି ସ୍ୱଚ୍ଛ ହେଉଛୁ। ଏ ସରିଲା ପରେ ଆମେ ସବୁ ଯିବୁ ସବୁ। ଆଉ।